ଶ୍ରୀଗଣେଶ ବଣିକ ସଂଘ ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଶୁଭଖୁଣ୍ଟି ସ୍ଥାପନ। ଗଜପତି ଜିଲ୍ଲା ମୋହନା ବ୍ଲକ ହାଇସ୍କୁଲ ଛକଠାରେ ଦୀର୍ଘ 11 ବର୍ଷ ଧରି ପାଳନ ହୋଇଆସୁଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏହି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ଓ ମାଙ୍କର ଆଶୀର୍ବାଦ ନେବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଲୋକ ରୁଣ୍ଡ ହୁଅନ୍ତି। ଏହି ପରିପ୍ରେକ୍ଷୀରେ ଏ ବର୍ଷ ମଧ୍ୟ ମାଙ୍କ ପୂଜା ଅତି ଜାକଜମକରେ ପାଳନ କରିବା ପାଇଁ ଶ୍ରୀଗଣେଶ ବଣିକ ସଂଘର କର୍ମକର୍ତ୍ତାମାନେ ଅଣ୍ଟା ଭିଡ଼ିଛନ୍ତି। ଆଜି ପୂର୍ବାହ୍ନ ସମୟରେ ମା ଗଜଲକ୍ଷ୍ମୀଙ୍କ ପୂଜା ମୋହନା ହାଇସ୍କୁଲ ଛକଠାରେ ଶ୍ରୀଗଣେଶ ବଣିକ ସଂଘର କମିଟି ବୃନ୍ଦ ଓ ସଦସ୍ୟମାନଙ୍କ ଉପସ୍ଥିତିରେ ଏବଂ ସାହି ବାସିନ୍ଦାଙ୍କ ସହଯୋଗରେ ଆସନ୍ତା 16 ତାରିଖରେ ହେବାକୁ ଥିବା ମାଙ୍କ ପୂଜା ପାଇଁ ବରିଷ୍ଠ ପୁରୋହିତ ଶିବଶଙ୍କର ପଣ୍ଡା ଯଥାରୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରିଥିବା ବେଳେ ପୂଜାରେ କର୍ତ୍ତା ଭାବେ ବୃନ୍ଦାବନ ସାମନ୍ତରା ଯୋଗ ଦେଇଥିଲେ। ବଣିକ ସଂଘ ସଭାପତି ଟୁକୁନା ସ୍ୱାଇଁ, ଉପସଭାପତି ବାବୁଲା ଚୌଧୁରୀ, ସହ ସମ୍ପାଦକ କୁନା ବିଷୋୟୀ, ରାଜା ପୃଷ୍ଟି, ଏ ଦିଲୀପ କୁମାର, ରଶ୍ମିରଞ୍ଜନ ନାୟକ, ରଘୁନାଥ ସୁଆର, ସୁନୀଲ କୁମାର ସାହୁ, ପବିତ୍ର ରଣା, ବାବୁଲା ସାହୁ, ମନୋରଞ୍ଜନ ପଣ୍ଡା, କିଶୋର ପଣ୍ଡା, ଆଲୋକ କିଶୋର ନାୟକ, ସୁନୀଲ ସାହୁ ପ୍ରମୁଖ ସଂଘର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।